ବିଧାନସଭା ଲାଇବ୍ରେରୀ କମିଟିର ଦିନିକିଆ ନୟାଗଡ଼ ଗସ୍ତ। 32 ଜଣିଆ ଏହି କମିଟିର ଚେୟାରମ୍ୟାନ୍ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ 15 ଜଣ ବିଧାୟକ ନୟାଗଡ଼ରେ ପହଞ୍ଚି ବିଭିନ୍ନ ଲାଇବ୍ରେରୀଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଥମେ ଟିମ୍ ସଦସ୍ୟ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପହଞ୍ଚି ନବନିର୍ମିତ ଲାଇବ୍ରେରୀ ବୁଲି ଦେଖିବା ସହ ଅନୁଧ୍ୟାନ କରିଥିଲେ। ପରେ ପୁରୁଣା ସହରରେ ନିର୍ମାଣାଧୀନ ଥିବା ଜିଲ୍ଲା ଲାଇବ୍ରେରୀ ଦେଖିବା ସହ ଆଗକୁ କ'ଣ ଅଧିକ ବିକାଶ କାର୍ଯ୍ୟ ହୋଇପାରିବ ସେ ନେଇ କମିଟି ସଦସ୍ୟ ଅନୁଧ୍ୟାନ କରିଥିଲେ। ପରେ ଯୁବ ଛାତ୍ର ବାହିନୀ ଘର ଉଦ୍ଘାଟନ ସାଙ୍ଗକୁ ନୂଆଗାଁ ବ୍ଲକ ଉଦୟପୁରଠାରେ ଥିବା ଦାସିଆ ଅଜା ପାଠାଗାର ଏବଂ ସଂଗ୍ରହାଳୟ ବୁଲି ଦେଖିଥିଲେ ସବୁ ବିଧାୟକ। ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାର ସରକାରୀ ଏବଂ ବେସରକାରୀ ଲାଇବ୍ରେରୀଗୁଡ଼ିକର ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧାନସଭା ଲାଇବ୍ରେରୀ କମିଟିର ଚେୟାରମ୍ୟାନଙ୍କୁ ଜିଲ୍ଲା ପାଠାଗାର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ସରକାରୀ ସହାୟତା ଦେବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେ ଓଡ଼ିଶା ବିଧାନସଭାର ବିଭିନ୍ନ ରକମ କମିଟି ଅଛି, ହାଉସ୍ କମିଟି ଅଛି, ଷ୍ଟାଣ୍ଡିଂ କମିଟି ଅଛି ଏବଂ ସେହିପରି ଗୋଟେ ଲାଇବ୍ରେରୀ କମିଟି ମଧ୍ୟ ବି ଆମର ଅଛି। ସେତେବେଳେ 300 ପୁସ୍ତକ ଥିଲା, ଆଜି ଆସିକି 70,000ରୁ ଅଧିକ ପୁସ୍ତକ ହେଲାଣି ଏବଂ ବିଭିନ୍ନ ଯେଉଁ ଧରଣର ପୁସ୍ତକ ଯାହାକି ବିଧାନସଭାର ସଭ୍ୟମାନଙ୍କ ପାଇଁ ଆବଶ୍ୟକତା, ତା ସହିତ ଯେଉଁମାନେ ମଧ୍ୟ ଛାତ୍ର ବା ଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କୁ ରେଫରାଲ ବୁକ୍ସ ଯେଉଁଠିକି ସେମାନେ ପାଉନାହାନ୍ତି ରିସର୍ଚ୍ଚ କଲାବେଳେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ଯିଏ ବାଚସ୍ପତି, ମାନ୍ୟ ବାଚସ୍ପତି, ଯେଉଁମାନେ ମଧ୍ୟ ସଭ୍ୟ ନୁହନ୍ତି ବିଧାନସଭାର, ସେମାନେ ମଧ୍ୟ ପୁସ୍ତକ ପଢ଼ିବା ପାଇଁ ଅନୁମତି ନେଇକି, କାର୍ଡ଼ ନେଇକି ଅନୁମତି ନେଇକି ପଢ଼ିପାରୁଛନ୍ତି।
ବିଧାନସଭାର ଗୋଟେ ଷ୍ଟାଣ୍ଡିଂ କମିଟି, ଯେଉଁ ଗ୍ରନ୍ଥାଗାର କମିଟି, ତାର ଆଜି ବରିଷ୍ଠ ସଦସ୍ୟମାନେ ଆଜି ନୟାଗଡ଼ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ଏହାପରେ କନ୍ଧମାଳ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ପ୍ରଥମେ ଆମର ନୟାଗଡ଼ ଜିଲ୍ଲାର ଯେଉଁ କଲେଜ ଅଛି, କଲେଜର ଲାଇବ୍ରେରୀ କେମିତି କ'ଣ ରଖାହେଇଛି, କେମିତି କ'ଣ ହେଇଛି ତାକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଥିଲା, ଯେଉଁଟାକି ଏଠିକି ମଧ୍ୟ ଆସିଛନ୍ତି ଆମର ଯେଉଁଟାକି ଦେଶରେ ଗୋଟେ ମୁଁ କହିବି ଯେ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଦାଶରଥି ପଟ୍ଟନାୟକ ସଂଗ୍ରହାଳୟ ଏବଂ ଲାଇବ୍ରେରୀ, ତାକୁ ମଧ୍ୟ ଆଜି ଭିଜିଟ୍ କରିଛନ୍ତି। ଯେହେତୁ ଲାଇବ୍ରେରୀ କମିଟି ଆସିଛି, ତେଣୁ ଏଇ ଯେଉଁ ସଂଗ୍ରହାଳୟକୁ ଭିଜିଟ୍ କରିବାର ଯଥାର୍ଥତା ମଧ୍ୟ ରହିଛି।